ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ପଞ୍ଚାୟତ ଇନ୍ଦିରା କଲୋନୀଠାରେ ନିଷ୍ପେଷିତ ଅବହେଳିତମାନଙ୍କୁ ବାଲିକୁଦା ଏରସମା ୟୁଥ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ସେହି କଲୋନୀର 45 ଜଣ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ସରପଞ୍ଚଙ୍କ ପ୍ରତିନିଧି ରାଜକିଶୋର ସାହୁ ଓ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସାହୁ ଯୋଗଦେଇ ଏହି ସଂଗଠନର ଉପଦେଷ୍ଟା ଇଂ ମାନସ କୁମାର ସାହୁଙ୍କ ଏହିଭଳି ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହିଭଳି ସେବା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। କମ୍ବଳ ପାଇ ବୃଦ୍ଧ ବୃଦ୍ଧାମାନେ ମାନସ ସାହୁଙ୍କୁ ଆଶୀର୍ବାଦ କରିବା ସହ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରଶ୍ମିରଞ୍ଜନ ବାରିକ, ପ୍ରଶାନ୍ତ କୁମାର ଦାସ, ସୁଶାନ୍ତ କୁମାର ମଲ୍ଲିକ, ସୁରେନ୍ଦ୍ର ବିଶ୍ୱାଳ, ପ୍ରକାଶ ଗୋଛାୟତ, ବାସୁଦେବ ସାହୁ ଓ ବିଭୂତି ମଲ୍ଲିକ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ତରଫରୁ ଏ ଯେଉଁ ଇନ୍ଦିରା କଲୋନୀକି ଚୁଜ୍ କରାଗଲା ଏବଂ ଯେଉଁମାନେ ହେଉଛି ଦଳିତ ନିଷ୍ପେଷିତ ଅଛନ୍ତି, ସେମାନଙ୍କୁ ଯେଉଁ ଗୋଟେ ଗୋଟେ କମ୍ବଳ ବଣ୍ଟନ କରାଗଲା, ଏ ବିଷୟରେ କ'ଣ କହିବେ?
କଥା ହେଉଛି, ବର୍ତ୍ତମାନ ଯେଉଁମାନେ ସମାଜରେ ନିଷ୍ପେଷିତ, ଦଳିତ ଆଉ ନିହାତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଖଣ୍ଡେ ଶୀତ ଦିନେ ପିନ୍ଧିବାକୁ ପାଉନାହାନ୍ତି କି ଖଣ୍ଡେ ଘୋରିବାକୁ ପାଉନାହାନ୍ତି କି ଗଛ ମୂଳେ ଆଶ୍ରୟ ନେଉଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଅତି ସୁବର୍ଣ୍ଣ ସୁଯୋଗ ଏବଂ ମହତ କାର୍ଯ୍ୟ। ଏଇଭଳି କାମ କରିବା ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ହିଁ ଜୁଟିଥାଏ, ଆଉ ସେଇଭଳି ଭାଗ୍ୟ ସେମାନେ ପାଇଥିଲେ ସେମାନେ ହିଁ ଏଭଳି ମହତ୍ କାର୍ଯ୍ୟ କରନ୍ତି। ତେଣୁ ଡକ୍ଟର ଯେଉଁ ଆମର ମାନସ ରଞ୍ଜନ ସାହୁ, ଯିଏକି ଦିଲ୍ଲୀରେ ମୁଁ ଶୁଣିଲି ଯେ ସେ ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କର ଯାହା ସେ ପଇସା ରୋଜଗାର କରୁଛନ୍ତି, ସେତିକି ପଇସାରୁ ସିଏ ଯେତେବେଳେ ନିଜ ପରିବାର ଭରଣ ପୋଷଣ କରି ଯଦି ଏଇଭଳି ଦୀନ ଦୁସ୍ଥ ଅସହାୟ ଏ ଲୋକମାନଙ୍କର ସେବା କରିପାରୁଛନ୍ତି, ତାହା ଈଶ୍ୱର ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମ ସମାଜର ମଧ୍ୟ ଲୋକମାନେ ଏଇଭଳି ଲୋକ ଉପକୃତ ହେଉଛନ୍ତି। ତେଣୁ ଏହା ଗୋଟେ ମହାନ ସଂସ୍ଥା, ମହାନ ପରମ୍ପରା, ଯିଏକି ଏଇ ପରମ୍ପରାଟି ସାରା ଆମର ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା କାହିଁକି, ସମଗ୍ର ଜିଲ୍ଲା ଜଗତସିଂହପୁର ତଥା ସମଗ୍ର ଓଡ଼ିଶାରେ ଏହା ଆଦୃତ ହେଉ ଏବଂ ଏହାର ବ୍ୟାପକ ପ୍ରସାର ହେଉ। ଏହା ତାଙ୍କର ନିଶ୍ଚିତ ଭାବରେ ସୁକର୍ମର ଶ୍ରେୟ ନେବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି।
କ'ଣ କହିବେ? ଯେଉଁ ଏରସମା ବାଲିକୁଦା ୟୁଥ୍ ଫାଉଣ୍ଡେସନ ଆମେ ଦେଖିଛୁ ପୂର୍ବରୁ ବହୁତ ମାନେ ଶିକ୍ଷଣୀୟ କାମ କରିଛନ୍ତି ଏବଂ ଦଳିତ ନିଷ୍ପେଷିତ ଭାବରେ ପହଞ୍ଚନ୍ତି। ଆପଣ ଭାବୁଛନ୍ତି କି ଏହା କାମ କଲେ ଯେ ସରକାର ହେଉଛି ବୋଧେ ଦୃଷ୍ଟି ଆକର୍ଷଣ ହେବ, ଏ ଯେଉଁ ଏ ଜାଗାକୁ ଯେମିତି ମାନେ ରହିଯାଇଛି ପଛୁଆ, ଯେ ସମାଜର ମୁଖ୍ୟ ସ୍ରୋତକୁ ଏ ଗାଁ ବା ଏ ଯେଉଁ ପଡ଼ା ଆସିପାରିବ?
ନିଶ୍ଚିତ ଭାବରେ ଇଏ ଗୋଟେ ୟୁଥ୍ ଫାଉଣ୍ଡେସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମାନଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ। ଏଭଳି ଏକ କାର୍ଯ୍ୟକ୍ରମ ଏଭଳି ଜାଗାରେ, ଯିଏକି ବହୁତ ମାନେ ଅବହେଳିତ ହୋଇ ଅଛି ଏ ଅଞ୍ଚଳ, ଯାହାକି ଏମାନେ ଯେଉଁ ଅଞ୍ଚଳ ଭିତରେ ଏଠି ରହିଛନ୍ତି, ଏଭଳି ଜାଗାରେ ଆସି ପହଞ୍ଚିକିରି ଏ ଜାଗାଟାକୁ ସେମାନେ ବାଛିଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଗୋଟେ ଆଗକୁ ଭଲ ହେବ ଯେ ଏଇମାନେ ଯେଉଁ ଅବହେଳିତ, ନିରୀହ, ମାନେ ନିଷ୍ପେଷିତ ଯେଉଁମାନେ ଗରିବ ଲୋକମାନେ ମାନେ ଅଛନ୍ତି, ଗୋଟେ ଶୀତତାପରୁ ରକ୍ଷା ପାଇବା ପାଇଁ କମ୍ବଳ ଖଣ୍ଡେ କି ଏମାନଙ୍କ ପାଖରେ ରାସନ ହେଉ, ଯାହା ହେଉ, ପହଞ୍ଚି ପାରୁନି। କିନ୍ତୁ ସେମାନଙ୍କ ପାଖରେ ଯାହା ବି ହେବ, ଆଗକୁ କେମିତି ଏ ଏରିଆର ଉନ୍ନତି ହେବ, ନିଶ୍ଚିତ ଭାବରେ ଏଇ ପ୍ରୟାସ ମଧ୍ୟରେ ସରକାରଙ୍କ ପାଖରେ ଏଇ ଜିନିଷ ପହଞ୍ଚିଲେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ବି ମିଳିବ। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମାନସ ବାବୁଙ୍କୁ, ଯିଏ ଏ ଅନୁଷ୍ଠାନଟାକୁ ଗଢ଼ି ଉଠି ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଗରିବ ଲୋକକୁ ଖୋଜି ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେକୌଣସି ସାହାଯ୍ୟ, ଯେମିତି ସେ କହିଲେ ପାଠପଢ଼ା ହେଉ, ପରୀକ୍ଷା, ତାଙ୍କୁ ଗରିବ ପିଲାଟି ପାଠ ପଢ଼ି ପାରୁନି, ତାଙ୍କୁ ସାହାଯ୍ୟ କରାହେଉ, କିମ୍ବା ଯାହାର ଆଇ ଇଏରେ ହେଉ କି ଯେକୌଣସି କ୍ଷେତ୍ର କାର୍ଯ୍ୟକ୍ରମ କ୍ଷେତ୍ରରେ ହେଉ, ସେମାନେ ସାହାଯ୍ୟ, ଘର ପୋଡ଼ି ହେଇଗଲା, ତାଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିବା, ଯେକୌଣସି କାର୍ଯ୍ୟକ୍ରମରେ ସେ ପ୍ରତି ମୁହୂର୍ତ୍ତରେ ଯାଇକରି ଲୋକଙ୍କୁ ସାହାଯ୍ୟ ମନୋବୃତ୍ତି ନେଇ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏବଂ ଏ ଅନୁଷ୍ଠାନକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଏ ଅନୁଷ୍ଠାନଟି ଜଗତସିଂହପୁର କାହିଁ, ଓଡ଼ିଶା ଭିତରେ ବି ଯାଇ ସମସ୍ତଙ୍କୁ ସାହାଯ୍ୟର ସହଯୋଗରେ ହାତ ବଢ଼ାଉ, ପ୍ରତ୍ୟେକ ଗରିବ ଲୋକକୁ ବାହାର କରନ୍ତୁ ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ବି ଆଶୀର୍ବାଦ, ଭଗବାନ ତାଙ୍କୁ ଆଶୀର୍ବାଦ କରୁଛୁ ଏବଂ ଆମର ବି ସାହାଯ୍ୟ ରହିବ, ସହଯୋଗ ରହିବ ସେମାନଙ୍କ ସାଙ୍ଗରେ। ଯଦି କେଉଁଠି ଆମର ପାଇଁ ଆମ ଦ୍ୱାରା କିଛି ସାହାଯ୍ୟ ସହଯୋଗ କରିବେ, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସହଯୋଗ କରିବୁ ଏବଂ ପ୍ରତ୍ୟେକ ଗରିବ ଲୋକ ପାଖରେ ପହଞ୍ଚି ସେମାନଙ୍କୁ କେମିତି ନ୍ୟାୟ ଦେବା, ସାହାଯ୍ୟ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ, ସେମାନଙ୍କର ବି ଲକ୍ଷ୍ୟ। ତାଙ୍କୁ ସହଜ କରିବା, ସହଯୋଗ କରିବା ଆମର ମଧ୍ୟ କାମ। ମୁଁ ଭାବୁଛି ଏବଂ ସମସ୍ତେ ଆପଣମାନେ ବି ସହଯୋଗ କରିବା, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ବି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆଜି ଏଠାରେ।
ଆସି ପହଞ୍ଚିକିରି ଏ ଯେଭଳି ଜାଗାକୁ ଆପଣମାନେ ଠିକ୍ ଠାକ୍ କରି ଚିହ୍ନିଛନ୍ତି, ଏ ଜାଗାରେ ଆସି ପହଞ୍ଚି ପାରିଛନ୍ତି। ଆପଣମାନେ ଯଦି ନିଶ୍ଚିନ୍ତ ଭାବରେ ଏ ଜାଗାକୁ ବାହାର ଜାଗାରେ ପହଞ୍ଚେଇବେ ବାର୍ତ୍ତା ମାଧ୍ୟମରେ, ଏମାନଙ୍କୁ ସହଯୋଗ ମିଳିବ। ଯେକୌଣସି ଗରିବ ଲୋକ ଯେଉଁ ଜାଗାରେ ବି ଅଛି, ଆପଣମାନେ ବି ମଧ୍ୟ ସହଯୋଗ କରନ୍ତୁ, ତାଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଆମମାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ସହଯୋଗ କଲେ ଏ ଯେଉଁ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ ଆଜି କରିଛେ, ତାହା ନିଶ୍ଚିନ୍ତ ସଫଳ ହେବ, ରୂପାନ୍ତରିତ ହେବ। ମୁଁ ଏତିକି କହି ମୋର
ବଡ଼ଗାଁ ଗ୍ରାମ ପଞ୍ଚାୟତରୁ ମୁଁ ଏ ୟୁଥ୍ ଫାଉଣ୍ଡେସନରେ 1.5ରୁ 2 ବର୍ଷ ହେଲାଣି କାର୍ଯ୍ୟ କରୁଛି। ୟୁଥ୍ ଫାଉଣ୍ଡେସନ ଗଠନ ହେବାର ଆମର ପ୍ରାୟ 2ରୁ 3 ବର୍ଷ ହୋଇଗଲାଣି। ଏ ପ୍ରଥମତଃ ଗଠନ ହେଇଥିଲା ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଦଳିତ ନିଷ୍ପେଷିତ ସାଧାରଣ ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହାର ମୂଳ ଲକ୍ଷ୍ୟ ଥିଲା। ଏହାର ପ୍ରତିଷ୍ଠାତା ମାନସ ସାହୁ ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆମେ ଆମ ଭଳି ଯୁବକମାନଙ୍କୁ ନେଇ ଏହି ଗ୍ରୁପ୍ ଗଠନ କରିଥିଲେ। ଆଉ ଆଜି ମୁଁ ଗୋଟିଏ କଥା କହିବି, ଏହି କାର୍ଯ୍ୟକ୍ରମ, ଏଇ ୟୁଥ୍ ଫାଉଣ୍ଡେସନ କେବଳ ବାଲିକୁଦା ଏରସମା ଭିତରେ ସୀମିତ ନ ରହିକିରି ଆଗକୁ ତାକୁ ଆମେ ଜଗତସିଂହପୁର ଜିଲ୍ଲା ଭିତରେ ଆଉ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବୁ। ଆଉ ଆମର ବଡ଼ ଭାଇ ରାଜୁ ଭାଇ ଯାହା କହିଲେ କି ଏହା ରାଜୁ ଭାଇ ଏବଂ ଆମର ମାନେ ସାର୍ ଯାହା କହିଲେ କି ଆମର ଏହା ଜଗତସିଂହପୁର ଜିଲ୍ଲାରେ ସୀମିତ ନ ରହି ଓଡ଼ିଶା ଭିତରେ ବି କାର୍ଯ୍ୟ କରିବ, ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ମୋର
ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, କେତେ ଜଣଙ୍କୁ ଆପଣ ଯେଉଁ ମାନେ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ ଦେଇଛନ୍ତି ଏବଂ କେତେ ଜଣଙ୍କୁ କ'ଣ କ'ଣ ବଣ୍ଟନ କଲେ, ଟିକେ କହିବେ ସେ?
ଆଜ୍ଞା, ଆମେ ଆଜିର ଏ କାର୍ଯ୍ୟକ୍ରମରେ ପ୍ରାୟ 45 ଜଣ ମଉସା ମାଉସୀମାନଙ୍କୁ କମ୍ବଳ ବଣ୍ଟନ କରୁଛୁ, ଯାହାକି ଏଇ ସେ ମଉସା ମାଉସୀମାନେ ବି ଆମକୁ କିଛି ଆଶୀର୍ବାଦ କରିଛନ୍ତି ଏଇ ଆମର ୟୁଥ୍ ଫାଉଣ୍ଡେସନକୁ, ଯାହାକି ଆମକୁ କିଛି ସହାୟ ହେଉଛି। ଆମେ ଆଗକୁ ଯାଇ ମଧ୍ୟ କିଛି ବହୁତ କାମ ବି କରିବୁ। ଆଉ ମୁଁ ମୋର ମେନଲି ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏ ଦଳ ହେଉ, ଜାତି ହେଉ, ତାଠୁ ଉର୍ଦ୍ଧ୍ୱକୁ ଆସିକିରି ଏ ୟୁଥ୍ ଫାଉଣ୍ଡେସନରେ ରହି ଏମିତି ସାହାଯ୍ୟ କରିବା, କାହିଁକିନା ଆମେ କୌଣସି ବଡ଼ ପରିବାରରୁ ଆସୁନା, ଆମେ ବି ଏଇ ସାଧାରଣ ପରିବାରରୁ ଆସୁଛୁ, ଏ ଦୁଃଖକୁ ବୁଝିଛୁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଆମେ ମିଳିମିଶି ଏକ ହେଇ ଏ କାର୍ଯ୍ୟକୁ ଆଗକୁ ନେବା।
କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆମ ଗାଁ କାର୍ଯ୍ୟକ୍ରମ ପାଇଁ? କେଉଁ କେଉଁ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, କାର୍ଯ୍ୟକ୍ରମ ତ ଆମର ଅନେକ ହେଇସାରିଛି। ଏଇ ଯେଉଁ ଆମ ପ୍ରୋଗ୍ରାମ ସବୁ ଆମର ବ୍ୟାନରରେ ଆମର ସ୍ଥାନ ପାଇସାରିଛି। କେଉଁଠି ଆମେ ସ୍କୁଲରେ ସାନିଟାଇଜ ଆଇଟମ୍ ବଣ୍ଟନ କରୁଛୁ, କେଉଁ ଜାଗାରେ କମ୍ବଳ ବି ବଣ୍ଟନ କରୁଛୁ, କେଉଁ ଏମିତିକି ଅଛି କୌଣସି ଅସହାୟ ବୃଦ୍ଧ ମହିଳାଙ୍କୁ ସେଠି ଆମେ ଜଣେ ଭତ୍ତା ପ୍ରଦାନ କରୁଛୁ। ସେ ଯେହେତୁ ଭତ୍ତା କିଛି ପାଇପାରିନାହାନ୍ତି, ତାଙ୍କର କୌଣସି ଅସୁବିଧା ହେତୁ ଆମେ ମାସିକ ତାଙ୍କୁ କିଛି ରାଶି ବି ପ୍ରଦାନ କରୁଛୁ। ଆଉ କିଛି ଜାଗାରେ
ନିୟମିତ ଭାବେ ଆପଣ ଏଇଭଳି କାର୍ଯ୍ୟ ହାତକୁ ନେଇଛନ୍ତି?
ଆଜ୍ଞା, ଏମିତି ବହୁତ କାର୍ଯ୍ୟକ୍ରମ ଆମେ କରିଛୁ। ଆଗକୁ ବି ଆହୁରି ଏଇ ସଂଗଠନର ଲକ୍ଷ୍ୟ ଏମିତି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବ ଏ ୟୁଥ୍ ଫାଉଣ୍ଡେସନ, ଯେମିତି କୌଣସି ଲୋକ କିଛି ଅସୁବିଧାରେ ନ ପଡ଼ୁ। ଏ ୟୁଥ୍ ଫାଉଣ୍ଡେସନ ଯେତିକି ସାମର୍ଥ୍ୟ ହୁଏତ ସେ ସାହାଯ୍ୟ କରିପାରେ, କିନ୍ତୁ ସେ ସେଠାରେ ପହଞ୍ଚିବ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।